ବର୍ତ୍ତମାନ ଏଲ୍ଆଇସିରେ ଏମିତି ଏକ ସ୍କିମ୍ ଆସିଛି, ଯାହାକି ଆପଣ 100 ଟଙ୍କା ରଖି 75,000 ଟଙ୍କାର ଫାଇଦା ପାଇପାରିବେ। ଯଦି ଆପଣ ଏଲ୍ଆଇସିରେ ପଲିସି କରିଛନ୍ତି ବା ଏଲ୍ଆଇସିରେ ପଲିସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁକିଛି ଇନଫର୍ମେସନ୍ ଏ ପଲିସି ବିଷୟରେ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଗୋଟେ ଆଇଏଏସ୍ ହଉ ବା ଗୋଟେ ଡ୍ରାଇଭର ହଉ କିମ୍ବା ଯିଏ ଦିନ ମଜୁରିଆ ହଉ, ସମସ୍ତେ ଚାହାନ୍ତି ତାଙ୍କ ପଇସା ଭବିଷ୍ୟତ ପାଇଁ ସଞ୍ଚୟ ରଖିବାକୁ। କିଏ ବ୍ୟାଙ୍କରେ ରଖେ, କିଏ ଷ୍ଟକ୍ ମାର୍କେଟରେ ରଖେ, ତ କିଏ ଏଇଭଳି ଏଲ୍ଆଇସି ହଉ କିମ୍ବା ଆହୁରି ବହୁତ ସାରା ସଂସ୍ଥା ଅଛି, ସେଠାରେ ପଇସା ରଖିବା ପାଇଁ ଚାହାନ୍ତି। ତ ଏବେ ଏଲ୍ଆଇସିର ବହୁତ ହି ଭଲ ପଲିସି ଗୋଟେ ଆସିଛି, ଯୋଉ ପଲିସିର ନାଁ ହେଉଛି ଆମ୍ ଆଦମୀ ଯୋଜନା। ଏହି ସ୍କିମ୍ ଜରିଆରେ ଅସଂଗଠିତ ଓ ଭୂମିହୀନ ପରିବାରର ଲୋକମାନଙ୍କୁ ଲାଭ ମିଳିବ। ଏଲ୍ଆଇସିର ଏହି ସ୍କିମ୍ରେ ମାତ୍ର 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କାର ଲାଭ ଉଠାଇ ପାରୁଛନ୍ତି। ଏହା ଛଡ଼ା ଏହାର ପ୍ରିମିୟମ 200 ଟଙ୍କା ରଖାଯାଇଛି, ଆଉ ଏଥିରେ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ମଧ୍ୟ ସୂଚନା ଆସିଛି। ତେଣୁ ବ୍ୟକ୍ତି ଜଣକୁ 100 ଟଙ୍କା ରଖିବାକୁ ପଡ଼ିଥାଏ, ଅନ୍ୟ 100 ଟଙ୍କା ସରକାର ଭରିଥାନ୍ତି। ଯେମିତିକି ଆପଣ 200 ଟଙ୍କା ପ୍ରିମିୟମ ରହିଛି ନା, ଆପଣ 100 ଟଙ୍କା ଦେଲେ ଆଉ 100 ଟଙ୍କା ସରକାରଙ୍କ ପକ୍ଷରୁ ମିଳିବ, ଯାହାକି କୁହାଯାଇଛି ଟୋଟାଲ 200 ଟଙ୍କା ଏଥିରେ ପ୍ରିମିୟମ ରଖାଯାଇଛି। ଆଉ ଯଦି ଏହି ସ୍କିମ୍ ଚାଲୁଥିବା ସମୟରେ ବୀମାଧାରୀଙ୍କର ଅଚାନକ ମୃତ୍ୟୁ ଘଟେ, ବୀମାଧାରୀଙ୍କର ଯିଏ ନୋମିନି ଥିବେ ସିଏ 30,000 ଟଙ୍କା ପାଇବେ। ଆଉ ଖାଲି ସେତିକି ନୁହଁ, ଯଦି କୌଣସି ଦୁର୍ଘଟଣା ଜନିତ ବୀମାଧାରୀଙ୍କର ମୃତ୍ୟୁ ଘଟିଥାଏ, ତେବେ ନୋମିନିକୁ 75,000 ଟଙ୍କା ମିଳିବ ବୋଲି ଏଇଭଳି ଅପଡେଟ୍ ଆସୁଛି।